ଅପରାଜିତାଙ୍କୁ ଅଶୋକ ପଣ୍ଡାଙ୍କ ଚାରି ପ୍ରଶ୍ନ। ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତାଙ୍କୁ ପ୍ରଶ୍ନବାଣରେ ଘାଇଲା କଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ମନ୍ତ୍ରୀ ଅଶୋକ ପଣ୍ଡା। ସଂସଦରେ ସବୁ ସାଂସଦ ଉଠାଉଛନ୍ତି ନିଜ ଅଞ୍ଚଳର ସମସ୍ୟା। ସଂସଦରେ ସୁଯୋଗ ଥାଇ ବି କାହିଁକି ବାଇଲ ପ୍ରସଙ୍ଗ ଉଠାଇବାର ସୁଯୋଗ ହାତଛଡ଼ା କଲେ ଅପରାଜିତା? ବାଇଲ ପ୍ରତ୍ୟାହାର ପାଇଁ ବିଜେଡି, ବିଜେପି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ। କିନ୍ତୁ ବିଜେପିର ଯେଉଁ ଟିମ୍ ମନ୍ତ୍ରୀଙ୍କୁ ଭେଟିଥିଲା, ସେଥିରେ କାହିଁକି ନଥିଲେ ଅପରାଜିତା? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ ବିଜେଡି ସାଂସଦ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଭୁବନେଶ୍ୱର ସାଂସଦଙ୍କୁ ଡାକିବା ପାଇଁ କହିଥିଲେ। ସାଂସଦ ଅନୁଭବ ମହାନ୍ତି ଯାଇଥିଲେ। ସେଠାରେ ଭୁବନେଶ୍ୱର ସାଂସଦ ତାଙ୍କୁ କହିଥିଲେ, ମୁଁ ଯାହା କହିବି ପାଟିରେ କହିବି, ସରକାରଙ୍କ ଆଗରେ କହିବି ନାହିଁ। ଏହା ଯଦି ସତ, ତେବେ ମନ୍ତ୍ରୀ ଡାକିବା ପରେ ନଯିବା ଗଣତନ୍ତ୍ର ପ୍ରକ୍ରିୟାରେ ବ୍ୟତିକ୍ରମ ନୁହେଁ କି? ଏଏନ୍ଏମ୍ଏ ପାଇଁ ଭାରପ୍ରାପ୍ତ ଅଧିକାରୀ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ନୁହନ୍ତି। ଆର୍ଟିକଲ 20C ଅନୁଯାୟୀ ଭାରପ୍ରାପ୍ତ ଅଧିକାରୀ ହେଉଛନ୍ତି ଏଏସ୍ଆଇ କଲିକତାର ରିଜିଓନାଲ ଡାଇରେକ୍ଟର। କାହିଁକି ଲୋକ ପ୍ରତିନିଧି କହି ବୁଲୁଛନ୍ତି, ରାଜ୍ୟ ସରକାର ଅବହେଳା କରୁଛନ୍ତି? ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦି ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। Bureau report, news Alpha.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।